ଷ୍ଟେୟାର କେସ୍ ପୋଜିସନ୍ ଆପଣ ଜାଣିବାର ଅଛି। ଆପଣ ଷ୍ଟେୟାର କେସ୍ ସାଉଥ ଇଷ୍ଟ ଦେଇପାରିବେ, ସାଉଥ ସେଣ୍ଟର ଦେଇପାରିବେ, ସାଉଥ ୱେଷ୍ଟ ଦେଇପାରିବେ, ୱେଷ୍ଟ ସେଣ୍ଟର ଦେଇପାରିବେ, ନର୍ଥ ୱେଷ୍ଟ ଦେଇପାରିବେ। କିନ୍ତୁ ନର୍ଥ ସେଣ୍ଟର ଦେଇପାରିବେ, ନର୍ଥ ଇଷ୍ଟ ଦେଇପାରିବେ, ଇଷ୍ଟ ସେଣ୍ଟରରେ କେବେ ବି ଦେଇପାରିବେନି। ଇଏ ହେଲା ଷ୍ଟେୟାର କେସ୍ର ପୋଜିସନ୍। ହେଲେ ଆପଣ ଫାର୍ଷ୍ଟ ଫ୍ଲାଇଟ୍ଟା କେମିତି ଯିବ? ଯଦି ଆପଣ ସାଉଥ ଇଷ୍ଟ କରୁଛନ୍ତି, ଆପଣ ଯଦି କ୍ଲକ୍ ୱାଇଜ୍ ନେବାକୁ ଚାହୁଁଛନ୍ତି, ଆପଣ ଇଷ୍ଟରେ ଆପଣ 3 ଫୁଟ କିମ୍ବା 4 ଫୁଟ ଜାଗା ଛାଡ଼ିକି ଆପଣ ସାଉଥ କାନ୍ଥକୁ ଓରିଏଣ୍ଟେସନ୍ କରିକି ଆପଣ ଇଷ୍ଟରୁ ୱେଷ୍ଟକୁ ଯିବେ, ପୁଣି ୱେଷ୍ଟରୁ ଇଷ୍ଟ ପହଞ୍ଚିବେ। ଯଦି ସାଉଥ ସେଣ୍ଟରରେ କରୁଛନ୍ତି, ସେଇ ସିଷ୍ଟମ୍ ହେବ, ଆଉ ସାଉଥ ୱେଷ୍ଟ କରିବେ, ସେମ୍ ସିଷ୍ଟମ୍ ହେବ। ଯଦି ସାଉଥ ସାଇଡ଼୍ରେ ଆପଣ ଆଣ୍ଟି କ୍ଲକ୍ ୱାଇଜ୍ରେ ଯଦି ନେବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ ଫାର୍ଷ୍ଟ ଫ୍ଲାଇଟ୍ଟାକୁ ୱେଷ୍ଟ କାନ୍ଥକୁ ଲଗାଇବେ ଆଉ ନର୍ଥରେ 3 ଫୁଟ କିମ୍ବା 4 ଫୁଟ ଛାଡ଼ିକି ଆପଣ ନର୍ଥରୁ ସାଉଥକୁ ଯିବେ, ସାଉଥରୁ ପୁଣି ରିଟର୍ନ ଆସିକି ନର୍ଥକୁ ପହଞ୍ଚିବାକୁ ପଡ଼ିବ। ଇଏ ହେଲା anti clockwise and clockwise system on the south side. ଏବେ ହେଲା ଆମେ ୱେଷ୍ଟ ସାଇଡ଼୍ ଯିବା। ଯଦି ୱେଷ୍ଟ ସାଇଡ଼୍ ଆପଣ କରିବାକୁ ଚାହୁଁଛନ୍ତି, ୱେଷ୍ଟ ସେଣ୍ଟରରେ କରୁଛନ୍ତି କିମ୍ବା ନର୍ଥ ୱେଷ୍ଟରେ କରୁଛନ୍ତି, ଆପଣ ଇଷ୍ଟରେ ଆପଣ 3 ଫୁଟ କିମ୍ବା 4 ଫୁଟ ଜାଗା ଛାଡ଼ିକି ଆପଣ ୱେଷ୍ଟ ସେଣ୍ଟରରେ ଯଦି ହେବ କ୍ଲକ୍ ୱାଇଜ୍ କରିବାର ଅଛି, ପ୍ରଥମ ଫ୍ଲାଇଟ୍ଟା ସାଉଥକୁ ଲଗେଇକି ଆପଣ ଉଠେଇବେ ଯେ ଇଷ୍ଟରୁ ଆପଣ ୱେଷ୍ଟ ଯାଇପାରିବେ, ପୁଣି ୱେଷ୍ଟରୁ ଇଷ୍ଟକୁ ଆସିପାରିବେ। ଏଇଟା ହେଉଛି ନର୍ଥ ୱେଷ୍ଟ ଆଣ୍ଡ ୱେଷ୍ଟ। ଯଦି ଏଇଠି ଆଣ୍ଟି କ୍ଲକ୍ ୱାଇଜ୍ ଆପଣ ଯଦି ଚାହୁଁଛନ୍ତି, ପ୍ରଥମେ ଆପଣ ଜାଗାଟା ନର୍ଥରେ ଜାଗା ଛାଡ଼ିବାକୁ ପଡ଼ିବ, 3 ଫୁଟ କିମ୍ବା 4 ଫୁଟ ଜାଗା ଛାଡ଼ିବାକୁ ପଡ଼ିବ। 3 ଫୁଟ ଜାଗା, 4 ଫୁଟ ଜାଗା ଛାଡ଼ିଲା ବାଦେ ଫାର୍ଷ୍ଟ ଫ୍ଲାଇଟ୍ଟା ଆପଣ ୱେଷ୍ଟ କାନ୍ଥରୁ ଲଗେଇକି ଆପଣ ନର୍ଥରୁ ସାଉଥ ଯିବେ, ସାଉଥରୁ ପୁଣି ନର୍ଥକୁ ପହଞ୍ଚିବାକୁ ପଡ଼ିବ ଉପରେ। ଇଏ ହେଲା ଷ୍ଟେୟାର କେସ୍ର ସିଷ୍ଟମଟା।